ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କଲେ ଅମ୍ବାତି ରାୟୁଡୁ। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଅମ୍ବାତି ରାୟୁଡୁ ଏକ ଅପ୍ରତ୍ୟାଶିତ ଘଟଣାକ୍ରମରେ ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି। ତାଙ୍କୁ ବିଶ୍ୱକପ୍ ସ୍କ୍ୱାଡରେ ସାମିଲ କରାନଯିବାରୁ ସେ ଏଭଳି ଅବସର ଘୋଷଣା କରିଥିବା କୁହାଯାଉଛି। ଏହା ପୂର୍ବରୁ ସେ ପ୍ରଥମ ଶ୍ରେଣୀ କ୍ରିକେଟକୁ ଅଲବିଦା କହିସାରିଥିଲେ। ଆଜିର ଅବସର ସମ୍ପର୍କିତ ନିଷ୍ପତ୍ତି ରାୟୁଡୁ ବିସିସିଆଇକୁ ଜଣାଇ ସାରିଛନ୍ତି। ବିଶ୍ୱକପ୍ ପୂର୍ବରୁ ରାୟୁଡୁ ଟିମ୍ ଇଣ୍ଡିଆର 4 ନମ୍ବରରେ ବ୍ୟାଟିଂ କରିବେ ବୋଲି କୁହାଯାଉଥିଲା। ହେଲେ ବିଶ୍ୱକପ୍ର 15 ଜଣିଆ ସ୍କ୍ୱାଡରୁ ରାୟୁଡୁଙ୍କୁ ବିସିସିଆଇ ବାଦ୍ ଦେଇ ବିଜୟ ଶଙ୍କରଙ୍କୁ ସୁଯୋଗ ଦେଇଥିଲା। ଏହି ଘଟଣାକୁ ନେଇ ରାୟୁଡୁ ନିଜର ଅସନ୍ତୋଷ ମଧ୍ୟ ଜାହିର କରିଥିଲେ। ମୁଖ୍ୟ ଚୟନକର୍ତ୍ତା ଏମ୍ଏସ୍କେ ପ୍ରସାଦ ବିଶ୍ୱକପ୍ ସ୍କ୍ୱାଡ ଘୋଷଣା କରିବା ବେଳେ ବିଜୟ ଶଙ୍କର ଉଭୟ ଫିଲ୍ଡିଂ, ବ୍ୟାଟିଂ ଓ ବୋଲିଂରେ ଭଲ ପ୍ରଦର୍ଶନ କରୁଛନ୍ତି ବୋଲି କହିଥିଲେ। ଏହାପରେ ରାୟୁଡୁ ଏକ ଟ୍ୱିଟ୍ କରିଥିଲେ। ଆଉ ତାଙ୍କର ଟ୍ୱିଟ୍ରେ ସେ ଲେଖିଥିଲେ, "ମୁଁ 3D ଗ୍ଲାସରେ ବିଶ୍ୱକପ୍ ଦେଖିବି।" ତାଙ୍କର ଏହି ଟ୍ୱିଟ୍କୁ ନେଇ ବହୁ ଚର୍ଚ୍ଚା ହୋଇଥିଲା। ତେବେ ବିଶ୍ୱକପ୍ ସ୍କ୍ୱାଡରେ ସାମିଲ ହୋଇନଥିଲେ ବି ବିସିସିଆଇ ରାୟୁଡୁଙ୍କୁ ବ୍ୟାକଅପ୍ ଭାବେ ରଖିଥିଲା। ଶିଖର ଧୱନ ଓ ବିଜୟ ଶଙ୍କର ଆହତ ହେବା ପରେ ରାୟୁଡୁ ଇଂଲଣ୍ଡ ଗସ୍ତ କରିବାର ସୁଯୋଗ ପାଇବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଥିଲା। କିନ୍ତୁ ବିସିସିଆଇ ଧୱନଙ୍କ ବଦଳରେ ରିଷଭ ପନ୍ତ ଓ ଶଙ୍କରଙ୍କ ବଦଳରେ ମୟଙ୍କ ଅଗ୍ରୱାଲଙ୍କୁ ବିଶ୍ୱକପ୍ ସ୍କ୍ୱାଡରେ ସାମିଲ କରିଛି। ଏହି କାରଣ ପାଇଁ ରାୟୁଡୁ କ୍ରୋଧିତ ହୋଇ ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଥିବା ଚର୍ଚ୍ଚା ହେଉଛି। ଅମ୍ବାତି ରାୟୁଡୁ ଭାରତ ପାଇଁ 55ଟି ଦିନିକିଆ ଖେଳି 1694 ରନ୍ କରିଛନ୍ତି। ଏଥିରେ 3ଟି ଶତକ ଓ 10ଟି ଅର୍ଦ୍ଧଶତକ ସାମିଲ ରହିଛି। ସେ ଭାରତ ପାଇଁ 6ଟି ଟି20 ମ୍ୟାଚ୍ରେ 42 ରନ୍ କରିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଇସଲ୍ୟାଣ୍ଡ କ୍ରିକେଟ ବୋର୍ଡ କିଛି ଦିନ ତଳେ ରାୟୁଡୁଙ୍କୁ ଟ୍ରୋଲ କରିଥିଲା। ବିଜୟ ଶଙ୍କରଙ୍କ ବଦଳରେ ବିସିସିଆଇ ମୟଙ୍କ ଅଗ୍ରୱାଲଙ୍କୁ ସୁଯୋଗ ଦେବାରୁ ଆଇସଲ୍ୟାଣ୍ଡ କ୍ରିକେଟ ତାଚ୍ଛଲ୍ୟ କରି ରାୟୁଡୁଙ୍କୁ ନିଜ ଦେଶର ନାଗରିକ କରିବା ପାଇଁ ପ୍ରସ୍ତାବ ଦେଇଥିଲା। ଏ ସଂକ୍ରାନ୍ତ ଏକ ଆବେଦନ ପତ୍ର ମଧ୍ୟ ଆଇସଲ୍ୟାଣ୍ଡ କ୍ରିକେଟ ପକ୍ଷରୁ ରାୟୁଡୁଙ୍କ ଉଦ୍ଦେଶ୍ୟରେ ଟ୍ୱିଟ୍ କରାଯାଇଥିଲା, ଯାହାକୁ ନେଇ ନିଜକୁ ଆହୁରି ଅଧିକ ଅପମାନିତ ବୋଧ କରିଥିଲେ ଅମ୍ବାତି ରାୟୁଡୁ। Bureau report, DTV Odia.